ପ୍ରଚାର କିଭଳି ଭୋଟ ଥିବାରୁ ନେତାମାନେ ଏବେ ଦେଖିବା କି ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି ଜି ଜାନ୍ ଲଗାଇ ଦେଉଛନ୍ତି। ଲୋକଙ୍କର ମନ ଜିଣିବା ପାଇଁ କିଏ କେଉଁ ତରିକା ଆପଣାଉଛି। ମେ 13ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଏହି ଅବସରରେ ନବରଙ୍ଗପୁର ଯାଇଥିଲା ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍। କିଛି ନେତାଙ୍କର ଅଭିନବ ପ୍ରଚାର ଶୈଳୀକୁ ଆମ କ୍ୟାମେରା କଏଦ କରିଥିଲା। ଦେଖନ୍ତୁ ଏହି ରିପୋର୍ଟ।
ମୁଣ୍ଡ ଉପରେ ଟାଣ ଖରା, ପ୍ରଚଣ୍ଡ ତାତି। ମିଶ୍ରଣ ପର୍ବ ସାରି ଜଣେ ଆଦିବାସୀ ମହିଳାଙ୍କ ହାତରୁ ମାଣ୍ଡିଆ ପେଜ ଢକ୍ ଢକ୍ କରି ପିଇ ଚାଲିଛନ୍ତି ନବରଙ୍ଗପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌରୀ ଶଙ୍କର ମାଝୀ। ନବରଙ୍ଗପୁରର ନନ୍ଦାହାଣ୍ଡି ବ୍ଲକର କେନ୍ଦୁଗୁଡ଼ା ଗ୍ରାମକୁ ଯାଇ ଆଦିବାସୀଙ୍କ ଘରେ ମାଣ୍ଡିଆ ଯାଉ ଖାଇଛନ୍ତି ସେ। ଲୁଣ, ଲଙ୍କା, ଚକଟା ପକାଇ ଶାଳପତ୍ରରେ ମାଣ୍ଡିଆ ପେଜ ପିଇଛନ୍ତି ଗୌରୀଶଙ୍କର। ଗୌରୀ 2019ରେ ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନୀଙ୍କୁ କଡ଼ା ଟକ୍କର ଦେଇ ଅଳ୍ପ ଭୋଟରେ ହାରିଯାଇଥିଲେ। ଏଥର ଦଳ ତାଙ୍କୁ ପୁଣି ରିପିଟ୍ କରିଛି। ଗାଁ ଗାଁ ବୁଲି ମିଶ୍ରଣ ପର୍ବ କରିବା ସହିତ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ଗୌରୀଶଙ୍କର। 2002ରୁ 2019 ଜାନୁଆରୀ ଯାଏ ନବରଙ୍ଗପୁରରେ ପୋଲିସ କନେଷ୍ଟବଳ ଚାକିରି କରିଥିଲେ ଗୌରୀଶଙ୍କର। 2017ରୁ 2019 ପର୍ଯ୍ୟନ୍ତ 2 ବର୍ଷ ଜିଲ୍ଲା ପୋଲିସ ସଂଘର ସଭାପତି ଥିଲେ। ପରେ ଚାକିରି ଛାଡ଼ି 2019ରେ ନିର୍ବାଚନ ଲଢ଼ିଥିଲେ। ଏ ଭିଜୁଆଲକୁ ଦେଖି କେହି କେହି ଏହାକୁ ରାଜନୀତି କହୁଛନ୍ତି, ହେଲେ ଗୌରୀ କହିଛନ୍ତି ଏହା ତାଙ୍କର ନୀତିଦିନିଆ ଖାଦ୍ୟ।
ବଡ଼ ଲୋକମାନେ ଖରା ଦିନ ପିଅନ୍ତି, କିନ୍ତୁ ଆମେ ଆଦିବାସୀ ଲୋକ, ପାରମ୍ପରିକ ଖାଦ୍ୟ ଏଇଟା। ଆମେ ଖରା, ବର୍ଷା, ଶୀତ ସବୁବେଳେ ଆମେ ମାଣ୍ଡିଆ ଯାଉ ପିଇଥାଉ ଆମେ। ଆଉ ଏଇଟା ପ୍ରାୟ ଗାଁକୁ ଗଲେ ମଧ୍ୟ ଆମେ କାହା କାହା ଘରେ ଯେଉଁ ସମ୍ପର୍କ କାର୍ଯ୍ୟକର୍ତ୍ତା ଘରେ କୁହନ୍ତୁ କିମ୍ବା ଅନ୍ୟ କାହା ଘରେ ଯାଇକରି ପଖାଳ ମଧ୍ୟ ଖାଉ। ତ ଲାଗୁଛି ମାଣ୍ଡିଆ କୋରାପୁଟରେ ଜନ୍ମ ନେଇଛି, ଆଉ ଧାନ ଯେମିତି କୋରାପୁଟରେ ଜନ୍ମ ନେଇଛି ହଜାର ହଜାର ବର୍ଷ ପୂର୍ବରୁ, ଆଉ ଏଇଟା ମଧ୍ୟ ଏଠି ଜନ୍ମ ନେଇଛି।
ଏ ଦୃଶ୍ୟକୁ ଦେଖନ୍ତୁ, ପକୁଡ଼ି ଜିଲାପି ଖାଇ ଭୋଟ ମାଗୁଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁର ସହରରେ ପ୍ରଦୀପ ଘରକୁ ଘର ବୁଲିବା ସହିତ ଚାଲି ଚାଲି ଲୋକଙ୍କୁ ଭେଟୁଛନ୍ତି। ସହରରେ ଥିବା ବିଭିନ୍ନ ଛୋଟ ଛୋଟ ଦୋକାନୀଙ୍କୁ ଭେଟି ପ୍ରଦୀପ ଯୋଡ଼ିଶଙ୍ଖରେ ମତଦାନ କରିବାକୁ ନିବେଦନ କରିଛନ୍ତି। ସହରର ମଧ୍ୟ ଭାଗରେ ଥିବା ଏକ ଜଳଖିଆ ଦୋକାନକୁ ଯାଇ ନିଜ ସମର୍ଥକ, କର୍ମୀ ଓ ଭୋଟରଙ୍କୁ ପକୁଡ଼ି ସହିତ ଜିଲାପି ଖୁଆଇଛନ୍ତି ପ୍ରଦୀପ। ଆଉ ସେ ବି କହିଛନ୍ତି ଏହା ତାଙ୍କର ନୀତିଦିନିଆ ଖାଦ୍ୟ। ସେ କହିଛନ୍ତି ଦୋକାନରେ ବସିଲେ ଲୋକେ ଯାହା ଦିଅନ୍ତି ସେ ଗ୍ରହଣ କରନ୍ତି, ଏଥିରେ ଜମା ରାଜନୀତିର ଗନ୍ଧ ନାହିଁ। ବିଜେଡ଼ିର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ମାଝୀ। 2009ରେ ପ୍ରଦୀପ କଂଗ୍ରେସ ଟିକେଟରୁ ସାଂସଦ ଭାବେ ଜିତିଥିଲେ। 2 ବର୍ଷ ପୂର୍ବେ କଂଗ୍ରେସ ଛାଡ଼ି ପ୍ରଦୀପ ବିଜେଡ଼ିରେ ଯୋଗ ଦେଇଥିଲେ। ବିଜେପିରୁ ବଳଭଦ୍ର ମାଝୀ, କଂଗ୍ରେସର ଭୁଜବଳ ମାଝୀ ଓ ବିଜେଡ଼ିରୁ ପ୍ରଦୀପ ମାଝୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର।
ନା, ନିର୍ବାଚନ ଏକପାଖିଆ ହେବ, କାରଣ ବିଜୁ ଜନତା ଦଳ ବିଗତ 5 ବର୍ଷ ଭିତରେ ଯେଉଁପରି ଭାବରେ ଲୋକଙ୍କ ପାଇଁ ବିଶେଷ କରି ଡିମାଣ୍ଡ ବେସ୍ ପ୍ରୋଗ୍ରାମ, ଲୋକେ ଯାହା ଦାବି ଜଣାଇଲେ, ଲୋକେ ଯାହା ଅଭିଯୋଗ କଲେ ଏବଂ ଲୋକଙ୍କର ଡିମାଣ୍ଡକୁ ଦେଖି କାମ କରାଗଲା। ତ ଏଥିରେ ଆମେ ସ୍ପଷ୍ଟ ହୋଇଯାଇଛି ଲୋକେ ଚାହୁଁଛନ୍ତି ଯେ ପୁଣି ଥରେ ବିଜୁ ଜନତା ଦଳକୁ ଜିତାଇବା ପାଇଁ, କାରଣ ଲୋକଙ୍କ କଥା ଶୁଣୁଛି ଏ ସରକାର, ଲୋକଙ୍କର ସରକାର ଇଏ।
କିଏ କେତେ ଢଙ୍ଗରେ ପ୍ରଚାର କରୁଛନ୍ତି, କିଏ କେତେ ନଜରରେ ଲୋକଙ୍କ ସାମ୍ନାକୁ ଆସୁଛନ୍ତି, ତାରି ଭିତରେ ଲୋକଙ୍କ ଘରେ ଓ ଦୋକାନରେ ଭୋଜନ କରି ଭୋଟରଙ୍କ ମନ ଜିଣିବା ପାଇଁ ନେତାଏ ଜାରି ରଖିଛନ୍ତି ଭିନ୍ନ ଭିନ୍ନ ପ୍ରୟାସ। ନବରଙ୍ଗପୁର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ମହେଶ ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ସରଗରମ ହେଉଛି ରାଜନୀତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବେ ପ୍ରଚାର ମଇଦାନରେ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ, ବିଜେପିର ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ଏବଂ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ଜଗତସିଂହପୁର ଜିଲ୍ଲାର ସଂରକ୍ଷିତ ଆସନ ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଏବେ ରାଜନୀତି ମଇଦାନରେ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରମାକାନ୍ତ ଭୋଇ ଓ ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି। ବିରିଡି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି କର୍ମୀ ସମ୍ମିଳନୀ କରିବା ସହ ମିଶ୍ରଣ ପର୍ବ କରି ବିଭିନ୍ନ ଦଳର ଲୋକଙ୍କୁ ନିଜ ଦଳରେ ସାମିଲ କରୁଛନ୍ତି। କର୍ମୀମାନେ ବେଶ୍ ଉତ୍ସାହିତ ଥିବାବେଳେ ବହୁ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ରମାକାନ୍ତ ଓ ତାଙ୍କ ସମର୍ଥକ।
ମୋ ନିଜ ପଞ୍ଚାୟତରୁ, ମୋ ନିଜ ପଞ୍ଚାୟତ ବାସନ୍ଧରାରୁ ପାଖାପାଖି ଆଉ କେହି ବିଜେପିରେ ନାହାନ୍ତି କି କଂଗ୍ରେସରେ ନାହାନ୍ତି, ସମସ୍ତେ ଆଜି ସାମିଲ ହେଇଗଲେ।
ସେଇଭଳି ଭାବରେ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, PS member, ward ମେମ୍ବରଠୁ ଆରମ୍ଭ କରି ସାଧାରଣ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆମ ସହିତ ଆଜି ସାମିଲ ହେଇଛନ୍ତି। ତେଣୁ ଇଏ ଗୋଟେ ଶୁଭଚିନ୍ତକ ଆମ ପାଇଁ। ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବ।
ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ସହ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ରୋଡ୍ ଶୋ କରି ଭୋଟ ମାଗୁଛନ୍ତି। ମୋଦି ଗ୍ୟାରେଣ୍ଟି ସହ ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା ଜାରି ରଖିଛନ୍ତି। କର୍ମୀମାନେ ବେଶ ଉତ୍ସାହିତ ହେବା ସହିତ ଏଥର ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ବିଧାୟକ ପ୍ରାର୍ଥୀ ଓ ସମର୍ଥକମାନେ କହିଛନ୍ତି।
ୱାଶ ଆଉଟ୍ ହେଇଯିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପୁରା ଟପିକି ଏକ ନମ୍ବରକୁ ଯିବ ଏବଂ ରାଜ୍ୟରେ ସରକାର କରିବ ଏବଂ ବିଜେଡି ସରକାର କୁଶାସନ ବଙ୍ଗୋପସାଗରରେ ଲିପ୍ତ ହେବ। ଭୋଟରମାନେ ଆପଣମାନେ ଜାଣୁଥିବେ, ପ୍ରତ୍ୟେକ ଭୋଟରମାନଙ୍କ ପାଖକୁ ଆମେ ଯାଉଛୁ, ଛୋଟ ଛୋଟ ମିଟିଂ କରୁଛୁ, ପଞ୍ଚାୟତ ସ୍ତରରେ ବୁଥ ବୈଠକ ଚାଲିଛି।
ସେହିପରି କଂଗ୍ରେସ ତାର ବାଇକ୍ ରାଲି ଓ ମାତୃ ଆଶୀର୍ବାଦ ଭିକ୍ଷା କରିବା ସହ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ନିର୍ବାଚନ ମଣ୍ଡଳୀର 61ଟି ପଞ୍ଚାୟତ ବୁଲିବା ସହିତ ସ୍ଥାନୀୟ ମୁଦ୍ଦାକୁ ନେଇ ଭୋଟ ଭିକ୍ଷା କରୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିଆସୁଥିବା ବେଳେ ଲୋକେ ମୋତେ ନିଶ୍ଚୟ ଗ୍ରହଣ କରିବେ ଓ ବିଜୟୀ କରିବେ ବୋଲି ଆଶା ରଖିଛନ୍ତି ହିମାଂଶୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ମୁଖ୍ୟ ସମସ୍ୟା ରହିଛି, ସାରଳା ସୂତାକଳ ସମସ୍ୟା ହେଉ, ହଂସୁଆ ଜଳ ନିଷ୍କାସନ ସମସ୍ୟା ହେଉ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମସ୍ୟା ହେଉ, ରଘୁନାଥପୁରରେ ଇଲେକ୍ଟ୍ରିକ୍ ଗ୍ରିଡ୍ର ସମସ୍ୟା ହେଉ ବା ଆମର ଯେଉଁ କୌଣସି ଜାଗାରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ, ତାକୁ ନେଇକି ଆମେ ସବୁବେଳେ ସ୍ୱର ଉତ୍ତୋଳନ କରି ଆସିଛୁ, ଆନ୍ଦୋଳନ କରିଛୁ, ଆମରଣ ଅନଶନ ବି କରିଛୁ। ତେଣୁ ସାଧାରଣ ଲୋକମାନେ ସେ ଜିନିଷକୁ ଭଲ ଭାବେ ବୁଝିଛନ୍ତି, ହୃଦୟଙ୍ଗମ କରିଛନ୍ତି ଆଉ ସେମାନଙ୍କ ଆଶୀର୍ବାଦ ଆମ ପ୍ରତି ରଖିଛନ୍ତି।
ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କିଏ ବିଜୟର ଟୀକା ପିନ୍ଧୁଛି ତାହା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ନିର୍ବାଚନରେ କାହା ହାତକୁ ଯିବ ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲି ବିଧାନସଭା ଆସନ? ଏହି ବିଧାନସଭାଟି ବିଜେଡି ହାତରେ ରହିଥିବା ବେଳେ ପୁଣି ଦଖଲ କରିବା ତିନିଥର ବିଧାୟକ ଏବଂ ମନ୍ତ୍ରୀ ପଦରେ ରହିଥିବା ସୁବ୍ରତ ତରାଇ ତାଙ୍କ ସ୍ତ୍ରୀଙ୍କୁ ଦଳ ଟିକେଟ୍ ଦେଇଛି। ସେପଟେ ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ପାଇଁ ବିଜେପି ଦୁର୍ଗାଚରଣ ତନ୍ତୀଙ୍କୁ ଛିଡ଼ା କରିଥିବା ବେଳେ କଂଗ୍ରେସ ଏଥର ନୂଆ ଚେହେରା ଭାବରେ ଗୋପାଳ ଦାସଙ୍କୁ ଟିକେଟ୍ ଦେଇଛି।
କିଏ ହାତେଇବ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ଥିବା ରଘୁନାଥପାଲି ବିଧାନସଭା ଆସନ? ବିଜେଡି, ବିଜେପି ନା କଂଗ୍ରେସ? 24ରେ କାହାର ହେବ ରଘୁନାଥପାଲି ଆସନ, ସେ ନେଇ ତିନି ରାଜନୈତିକ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ଆସନଟି ବିଜେଡି ଖାତାରେ ରହିଆସିଛି। ହେଲେ ଏଥର ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ପାଇଁ ବିଜେପି ନୂଆ ଚେହେରା ଦୁର୍ଗାଚରଣ ତନ୍ତୀଙ୍କ ଉପରେ ଭରସା କରିଛି। ସେପଟେ ବିଜେଡି ଏଠାରୁ ତିନିଥର ବିଜୟୀ ହୋଇ ଆସୁଥିବା ବେଳେ ଏଥର ରଘୁନାଥପାଲିରେ ପୁଣି ଶଙ୍ଖ ବାଜିବା ନେଇ ବିଜେଡି ତିନିଥର ବିଧାୟକ ଏବଂ ମନ୍ତ୍ରୀ ରହିଥିବା ସୁବ୍ରତ ତରାଇଙ୍କ ସ୍ତ୍ରୀ ଅର୍ଚ୍ଚନା ରେଖା ବେହେରାଙ୍କୁ ପ୍ରାର୍ଥୀ କରିଛି। ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କୁ ନାରୀ ସଶକ୍ତିକରଣଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ପ୍ରାଥମିକତା ଦେଇଥାନ୍ତି। ତାହା ସହ ଏଥର ତାଙ୍କୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅର୍ଚ୍ଚନା ରେଖା ବେହେରା।
ହଁ, ସେଥିପାଇଁ ମୁଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ।